ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ସୋ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ବହୁତ ହି ମଜାଦାର ଭିଡ଼ିଓ ଅଛି। ଗୋଟେ ନୂଆ ଜିନିଷକୁ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ତ ପୁରା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଏବେ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ନୋ, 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 ଗେସ୍ ତ କରିପାରିବେନି, କାରଣ ମୁଁ କ'ଣ ଦେଖିବାକୁ ଯାଉଛି ଆପଣମାନେ କ'ଣ ଜାଣିଲେ? ଭିଡ଼ିଓରେ ତ ମୁଁ ସବୁ କିଛି ରଖିଥିବି ସାମ୍ନାରେ। ସୋ ଏବେ ମୁଁ କହିଦେଉଛି, ମୁଁ ଏବେ ଆପଣମାନଙ୍କୁ ଗୋଟେ ସୁନା ଆଉ ରୂପାର ଦୀପ ଦେଖିବାକୁ ଯାଉଛି, ଯେଉଁଟାକି ବହୁତ ବଢ଼ିଆ ଲାଗିଥିଲା ମୋତେ। ଆମେ ସପିଂ କରିବାକୁ ଯାଇଥିଲୁ, ତ ମୁଁ ସେଇଠୁ ନେଇକି ଆସିଛି। ଆପଣମାନଙ୍କୁ ମୁଁ ନ ଦେଖେଇକି ରହିପାରିଲିନି। ଦୀପ ମୋତେ ଏତେ ପସନ୍ଦ ହେଲା, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ହେବ। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଗୋଟେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସୋ ଆଉ ବେଶୀ ଲେଟ୍ କରିବାନି। ଆପଣମାନଙ୍କୁ ଦେଖେଇବା ପାଇଁ ସେ ଜିନିଷଟି ମୁଁ ବହୁତ ଉଚ୍ଛନ୍ନ ହେଇକି ଅଛି। ଆପଣମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ୍ ଥିବେ ଦେଖିବା ପାଇଁ। ସୋ ଲେଟ୍ ଅସ୍ ଫ୍ରେଣ୍ଡ, ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ଏବେ ଓପନିଂ କରିବାକୁ ଯାଉଛି ମୁଁ, ୟାକୁ ଅନବକ୍ସିଂ କରିବାକୁ ଯାଉଛି। ଦେଖନ୍ତୁ, ଏ ଗୋଟେ ଜିନିଷ ସେଇଠୁ ଆସିଛି। କେତେ ସୁନ୍ଦର ଜିନିଷ! ପ୍ରକୃତରେ ମୋତେ ଟିକେ ପୂଜା ପାଠ କରିବାକୁ ଭଲ ଲାଗେ, ଭଗବାନଙ୍କ ଜିନିଷ କିଣିବାକୁ ଭଲ ଲାଗେ। ସେଇଥିପାଇଁ ମୁଁ ସୁନା ଗହଣା କିଣିଲା ଭିତରେ ସୁନା ଗହଣାକୁ ମୁଁ ଭିଡ଼ିଓରେ ଆଣିପାରିବିନି, କାରଣ ଆଲାଉ ନାହିଁ ସେଇଟା ଆମ ଘରେ। ସୋ ଆପଣମାନେ ଗେସ୍ କରନ୍ତୁ ଜିନିଷଟା କ'ଣ ହେଇଥିବ, କେତେ ସୁନ୍ଦର ହେଇଥିବ ଏଇ ଜିନିଷଟି। ୱାଓ! ଏପର୍ଯ୍ୟନ୍ତ ତାକୁ ମୁଁ ମଧ୍ୟ ଭଲରେ ଦେଖିନି, ଆପଣମାନଙ୍କ ପାଖରେ ଦେଖେଇବି ବୋଲି। ଦେଖନ୍ତୁ ଇଏ କ'ଣ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇଟା ହେଉଛି ଗୋଟେ ରୂପାର ଦୀପ, ବୁଝିପାରିଲେ? ଇଏ ହେଉଛି ଗୋଟେ ଅଖଣ୍ଡ ଦୀପ ରୂପାର। ୟା ଭିତରେ ଆମେ ସଳିତା ଦେଇକି, ଦୀପ ଦେଇକି ୟାକୁ ଟେକିବା, ଆଉ ତାପରେ ୟାକୁ ଘିଅ ଦେଇକି ଭଗବାନଙ୍କ ପାଖରେ ଜଳେଇବା। ଏଇସବୁ ଜିନିଷରେ ମୋର ଟିକେ ବହୁତ ବେଶୀ ସଖ ଥାଏ। ଯେମିତି ଲେଡ଼ିଜ୍ ମାନଙ୍କର ସୁନା ଗହଣା ଉପରେ ସଖ ଥାଏ, ମୋର ମଧ୍ୟ ଏଇସବୁ ଉପରେ ସଖ ଥାଏ। ସୁନା ଗହଣା ଉପରେ ସଖ ଥାଏ, ବଟ୍ ୟା ଉପରେ ମଧ୍ୟ ବହୁତ ସଖ ଥାଏ ଠାକୁରଙ୍କ ଜିନିଷ କିଣିବାରେ। ସୋ ମୁଁ ଏପଟେ ସୁନା ଗହଣା ବାଛିଲା ବେଳେ ଆମ ସାର୍ ମୋତେ ୟାକୁ ଗିଫ୍ଟ କରିଛନ୍ତି। ଦେଖନ୍ତୁ, ଘରେ ଆସିକି ମୋତେ ଦେଇଛନ୍ତି, ଆଉ ମୁଁ ଏତେ ଖୁସି ହେଇଗଲି। ମୋର ସୁନା ଗହଣାକୁ ଦେଖିକି ମୁଁ ଯେତିକି ଖୁସି ନହେଲି, ମୋର ଏଇ ଗିଫ୍ଟକୁ ଦେଖିକି ମୁଁ ତାଠୁ ବେଶୀ ଖୁସି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦୀପଟିଏ ହେଲା ଭିଡ଼ିଓ।
କଟ୍ କରାହେଇକି ରଖାହେଇଛି, ଆଡ଼୍ କରାହବ, ରୁହ।
ପ୍ରକୃତରେ ଭଗବାନଙ୍କ ପୂଜା କରିବାରେ ଯେଉଁ ଆନନ୍ଦ ମିଳେ ନା, ସେଟା ଖାଇବାରେ କି ବୁଲିବାରେ କି କିଛି ନିଜ ପାଇଁ ଜିନିଷ କିଣିବାରେ ସେ ଆନନ୍ଦଟା ମିଳେନି। ସୋ ମୁଁ ମୋ ନିଜ ପାଇଁ ଜିନିଷ କିଣିକି ଯେତିକି ଖୁସି ନହେଲି, ମୁଁ ଏଇ ଦୀପକୁ କିଣିକି ସେତିକି ଖୁସି ହେଲି। ଭଗବାନଙ୍କ ପାଖରେ କେତେ ସୁନ୍ଦର, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗିବ ଏ ଦୀପଟା, କେତେ ବଢ଼ିଆ ଲାଗିବ, ମନକୁ ଶାନ୍ତି ମିଳିବ। ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍ ମାନେ ଦୀପଟା? ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ ଦୀପଟା ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା, ପୁରା ହୃଦୟରୁ ଗୋଟେ ଶାନ୍ତି ମିଳିଲା ମୋତେ ଦେଖିକି ଏଇ ଜିନିଷଟା। ଆଉ ହୁଏତ ମୋ ଲାଇଫ୍ର ସବୁଠୁ କିମତି ଗିଫ୍ଟ ଏଇଟା ବୋଲି ମୁଁ ଭାବିବି। ସୋ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଏବେ ଆମ ପଶ୍ଚିମାଞ୍ଚଳର ଗୋଟେ ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ଖାଇବାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଭିଗେଇ ଦେଇଛି। ଏଇଭଳିଆ ଭିଗେଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଲୋଡ଼୍ କରି ନେଇଛି। ସେଥିରେ କିଛିଟା ରସୁଣ ଦେଇଛି, କିଛି ଗୋଟା ଜିରା ଆଡ଼୍ କରୁଛି। ଦେଖନ୍ତୁ, ପାଖାପାଖି 1 ଚାମଚ ମୁଁ ଜିରା ଆଡ଼୍ କଲି ଏବଂ କିଛିଟା ଶୁଖିଲା ଲଙ୍କା ଆଡ଼୍ କରିବା। କିଛିଟା ଶୁଖିଲା ଲଙ୍କା ଆଡ଼୍ କରିଲା ପରେ ତାକୁ ଆମେ କ'ଣ କରିବା ନା, ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ମୁଁ ମୋର କଦଳୀ ଆଳୁ ଭଜା ବସେଇଛି। ଭଜା ମୋର ବହୁତ ହି ଭଲରେ ଫ୍ରାଏ ହେଇଗଲାଣି। ଏବେ ଭଜା ହେଇଗଲାଣି ମୋର ପାଖାପାଖି। ଏବେ ମୁଁ କ'ଣ କରିବି ନା, ଦେଖନ୍ତୁ ସବୁ ହେଇଯାଇଛି, ଭଜା ପୁରା ଦୁଇ ସାଇଡ଼୍ ଲାଲ ହେଇଗଲାଣି। ଏବେ ଚାଲନ୍ତୁ ଆମେ ମିକ୍ସିକୁ ଚଲେଇଦେବା। ୟାକୁ କୁହନ୍ତି ସଲରା ଭଜା। ଏଠି ଝୁଡ଼ୁଙ୍ଗ ଆଳୁ ଭଜା। ଆଜି ସବୁ ଭଜା ଭଜି ଆଇଟମ୍ ହେଉଛି। ଡାଲି ବସିଛି କୁକରରେ, ଓହ୍ଲା ହେଇନି। ଏବେ ମିକ୍ସିକୁ ଚଲେଇବା, ଚଲେଇକି ତାକୁ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ବର୍ତ୍ତମାନ ମୋର ପେଷ୍ଟ ବନିକି ରେଡ଼ି ହେଇଯାଇଛି ଆଉ ଏପଟେ ମୋର ଭଜା ମଧ୍ୟ ରେଡ଼ି ହେଇଯାଇଛି। ମୁଁ ଭଜାକୁ ଏବେ ବାହାର କରିଦେଉଛି ତାୱାରୁ। ଆଉ ତାପରେ କୌଣସି ପଶ୍ଚିମାଞ୍ଚଳର ଖାଦ୍ୟ ପ୍ରତି ଘରେ ଘରେ ଏଇଠି ପରିଚିତ ଏଇଟା। ଓମକାର ସ୍କୁଲରୁ ଆସିଗଲାଣି, ଆସିକି ତାର ବୁଟ୍ ଫୁଟ୍ ଖୋଲିକି ରେଡ଼ି ହେଇକି ଛିଡ଼ା ହେଇଛି। ଏବେ ସେଇ ପଶ୍ଚିମାଞ୍ଚଳର ଖାଇବା ଏଇଠି ଦେଖନ୍ତୁ। ୟା ନାଁ କ'ଣ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ୟାକୁ କେମିତି ଚାଉଳ ବଟା ଦେଇକି ବରା କରାଯାଏ, ଆଉ ତାର ବରା ବହୁତ ଟେଷ୍ଟି। ଆପଣ ଯଦି ଥରେ ବନେଇକି ଖାଇଲେ ଦ୍ୱିତୀୟ ଥର ନିଶ୍ଚିନ୍ତ ଭାବରେ ଖାଇବାକୁ ଇଚ୍ଛା କରିବେ। ସୋ ଦେଖନ୍ତୁ, ୟା ନାଁ ହେଲା କରଡ଼ି। ଇଏ ସବୁ କଅଁଳିଆ ବାଉଁଶରୁ ପ୍ରସ୍ତୁତ ହୁଏ। ୟାକୁ ତ ମୁଁ ପିଲାବେଳେ ଜମା ଖାଇନଥିଲି, ଏପଟକୁ ଆସିକି ମୁଁ ଖାଉଛି। ମୋ ଶାଶୁଘରକୁ ଆସିଲା ପରେ ମୁଁ ୟାକୁ ଖାଉଛି ଆଉ ବହୁତ ଭଲ ପାଏ ମୁଁ ଏ ଜିନିଷଟା। ମୋ ପରିବାରର ସମସ୍ତେ ଭଲ ପାଆନ୍ତି, ମୋ ଟିଆଁ ଓମ୍ ବି ଭଲ ପାଏ। ସେ ମୁଁ କରଡ଼ିକୁ ଛାଣିକି ପାଣିରେ ଭଲରେ ଧୋଇକି ପାଣିରୁ ତାକୁ ଛାଣିକି ଏଠି ମୁଁ ଯେଉଁ ପେଷ୍ଟ ବନେଇଥିଲି ଚାଉଳ, ଅଦା, ସରି, ଚାଉଳ, ରସୁଣ ଏସବୁର ସେ ପେଷ୍ଟକୁ ମୁଁ ଦେଇଦେଲି। ତା ସାଙ୍ଗରେ ଟିକେ ହଳଦୀ ଆଡ଼୍ କଲି କଲର୍ ଆସିବା ପାଇଁ। ତା ସାଙ୍ଗରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଲି। ଆପଣ ଆପଣଙ୍କର ପରିମାଣ ଦେଖିକି ଲୁଣ ଦେବେ। ଏବଂ କଲର୍ ପାଇଁ ମଧ୍ୟ ମୁଁ ଟିକେ ଲଙ୍କାଗୁଣ୍ଡ ଏଠି ଆଡ଼୍ କରିବାକୁ ଯାଉଛି। ଯେହେତୁ ଶୁଖିଲା ଲଙ୍କା ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ସୋ ଏଠି ଅଳ୍ପ ଲଙ୍କାଗୁଣ୍ଡ ଦେବା। ଯଦି ଆପଣ ରାଗ ଖାଉଥିବେ ତାହେଲେ କଞ୍ଚା ଲଙ୍କା ଚପ୍ କରିକି ମଧ୍ୟ ଦେଇପାରିବେ। ଏମିତି ପିଆଜକୁ ଟିକେ ଚୁନଚୁନା କରିକି ଦିଅନ୍ତୁ। ତାପରେ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ମୁଁ ବାଡ଼ିରୁ ନେଇକି ଆସୁଛି। ଦେଖନ୍ତୁ, ଏଇ ଭୃସଙ୍ଗ ପତ୍ରରୁ କିଛି ଆମେ ଏଥିରେ ପକାଇବା। ବହୁତ ହି ବଢ଼ିଆ ଲାଗେ ଏଇ ବରା। ତାକୁ ତାୱାରେ ଛୋଟ ଛୋଟ କରିକି ଏବେ ବନେଇବା ଆଉ ଟେଷ୍ଟ କରିକି ଦେଖିବା। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଭୃସଙ୍ଗ ପତ୍ର ଏବେ ଆଡ଼୍ କରିଦେଲି। ଆପଣମାନେ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, କମେଣ୍ଟରେ ତାପରେ କୁହନ୍ତୁ କେମିତି ଲାଗିଲା। ସୋ ଏବେ ମୋର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଆଉ ଟିକେ ଲାଗିଲା ଏଥିରେ ଆମର ବଟା ଯାଇଥିବା ପେଷ୍ଟ, କାରଣ ଏଇ ଟାଇପ୍ର ଟିକେ ଲଟପଟିଆ କରିକି ଗୋଳେଇବେ, ନହେଲେ ସେ ବରା ବନି ବନି ଭାଙ୍ଗିଯିବ, ସାଇଜ୍ ଆସିବନି ବରା। ଏବେ ମୁଁ ସବୁକୁ ଏକାଠି ବହୁତ ଭଲ ଭାବରେ ମିଶାଇଦେଲି। ତାୱାରେ ତେଲ ଗରମ କରିଛି। ଏବେ ମୁଁ ୟାକୁ ଛୋଟ ଛୋଟ ବରା ଟାଇପ୍ର ବନାଉଛି। ଦେଖନ୍ତୁ, ଏ ଟାଇପ୍ର ଛୋଟ ଛୋଟ ବରା ଆପଣ ବନେଇବେ। ପତଳା ପତଳା ବନେଇବେ, ବେଶୀ ମୋଟା କରିବେନି। ମୋଟା କଲେ ସେ ସିଝିବନି, କରଡ଼ି ସିଝିବନି। ଏ ଆଇଟମ୍ ତ ମୋର ବହୁତ ପସନ୍ଦ। ଆପଣମାନେ ଥରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣ, ମୁଁ ଏଠି 3 3 6ଟା ବରା ବନେଇ ଦେଇଛି। ତାକୁ ଏମିତି ଢକନ ଦେଇଦେବେ, ସେ ଯେମିତି ଲାଲ ହେଇଯିବ। ଲାଲ ହେବା ଯାକେ ତାକୁ ଲେଉଟେଇବେନି। ତାପରେ ଲେଉଟେଇ ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଥିବ, ବହୁତ ସୁନ୍ଦର କଲର୍ ଆସିଛି। ବଢ଼ିଆ ଭାବରେ ଗୋଟେ ସାଇଡ଼୍ ଫ୍ରାଏଡ଼୍ ହେଇଯାଇଛି। ଏବେ ଆମେ ଅପର ସାଇଡ଼୍କୁ ଫ୍ରାଏ କରିବା। ଏମିତି ସବୁ ବରାକୁ ଲେଉଟେଇ ଦେବା ଏବଂ ତାପରେ ପୁଣି ତାକୁ ନିବୁଜ କରିକି 5 ମିନିଟ୍ ପାଇଁ ଢାଙ୍କିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଏଠି ହାଇ ରଖିବେନି। ମଝିରେ ମଝିରେ ଯେତେବେଳେ ଫ୍ରାଏ କରାହେବ ସେତେବେଳେ ହାଇ ରଖିବେ, କାରଣ ଏ ସିଝିବା ପାଇଁ ସିମ୍ରେ ହିଁ ରଖିବେ ଗ୍ୟାସ୍କୁ। ଦେଖନ୍ତୁ, ଏପଟେ ମୁଁ ଡାଲି ଫୁଟେଇକି ରେଡ଼ି କରିଦେଇଛି। ଡାଲି ମଧ୍ୟ ମୋର ରେଡ଼ି ହେଇଗଲା। ପାଖାପାଖି ରୋଷେଇ ସରି ଆସିଲାଣି। ଏଇ ଯେଉଁ କରଡ଼ି ବରା ଆଇଟମ୍ଟି ବନା ହେଉଛି, ଦେଖନ୍ତୁ, କରଡ଼ି ବରା ମୋର ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଇଏ ବନା ହେଇକି ରହିଲା ମାନେ ଆଉ ପାଟିରୁ ଲାଳ ବାହାରିବା ବନ୍ଦ ହୁଏନି। ବହୁତ ଜଲ୍ଦି ଜଲ୍ଦି ଇଚ୍ଛା ହୁଏ ୟାକୁ ଖାଇବାକୁ। ସୋ ମୁଁ ୟାକୁ ବନେଇ ବନେଇ ଖାଇଦିଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଆ ଥିଲା। ସେ ପର୍ଯ୍ୟନ୍ତ ବାଏ ବାଏ, ଆଉ ଗୋଟେ ନୂଆ ଭିଡ଼ିଓ।